ନବରଙ୍ଗପୁର ଗାନ୍ଧୀନଗର ସିସିଡି ଅନୁଷ୍ଠାନ ତରଫରୁ 22 ଜଣ ଛାତ୍ରୀମାନଙ୍କୁ କୌଶଲ୍ୟ ଆତ୍ମନିଯୁକ୍ତି ଭିତ୍ତିକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ କମ୍ପ୍ୟୁଟର, ସିଲେଇ, ଡୋମେଷ୍ଟିକ୍ ଇଲେକ୍ଟ୍ରୋନିକ୍ 4 ମାସ ଟ୍ରେନିଂ ଦିଆଯିବ। ଏହି ତାଲିମ ଶିବିରକୁ ନବରଙ୍ଗପୁର ଡିଡବ୍ଲ୍ୟୁଓ ଶୁଭ ଉଦ୍ଘାଟନ କରିବା ସହ ଛାତ୍ରୀମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଟିଟୁ ପାତ୍ର ଏବଂ ଶର୍ମିଷ୍ଠା ଦେଓ ପରିଚାଳନା କରିଥିଲେ। ଏଠାରେ ସମସ୍ତ ଛାତ୍ରୀମାନଙ୍କ ପାଇଁ ଖାଇବା, ରହିବା ବ୍ୟବସ୍ଥା କରାଯାଇଛି।
ମୋ ନାଁ ଭୁବନେଶ ପାତ୍ର। ଏଇ ଅର୍ଗାନାଇଜେସନର ପ୍ରୋଜେକ୍ଟ ମ୍ୟାନେଜର ଅଛି। ଏ ଯେଉଁ ଗଭର୍ଣ୍ଣମେଣ୍ଟରୁ ଆସୁଛି କିମ୍ବା ଅନ୍ୟ କେଉଁ ସଂସ୍ଥାରୁ ଆସୁଛି, ସବୁ ପ୍ରୋଜେକ୍ଟ ମୁଁ ଡିଲ୍ କରୁଛି। ବର୍ତ୍ତମାନକୁ ଏଇ ଟ୍ରେନିଂରେ ଆମର 18 ଜଣ ପିଲା ଆଲର୍ଟ କରାହେଇଛି। ନିୟମ ତ ରହୁଛି ମ୍ୟାଡ଼ାମ, ଦେଖନ୍ତୁ, କାହିଁରେ 20 ରହୁଛି, ମ୍ୟାକ୍ସିମମ୍ 30 ବ୍ୟାଚ୍, ମିନିମମ୍ 20 ବ୍ୟାଚ୍। ଏଠି ଆମର ବ୍ୟବସ୍ଥା ରହିଛି ମ୍ୟାଡ଼ାମ, ଡୋମେଷ୍ଟିକ୍ ଇଲେକ୍ଟ୍ରିସିଆନସିପ୍ ଗୋଟେ ଟ୍ରେଡ୍ ରହିଛି, ସିଲେଇର ଗୋଟେ ଟ୍ରେଡ୍ ରହିଛି, ଆଉ ରହିଛି ଆମର କମ୍ପ୍ୟୁଟର ହାର୍ଡ଼ୱେର୍ ଟ୍ରେଡ୍ ରହିଛି, ବ୍ୟୁଟିସିଆନ୍ ଟ୍ରେଡ୍ ରହିଛି, ଆଉ ଆମର front office cum reception trade ରହିଛି। ରିସେଣ୍ଟ ଆମେ ଦୁଇଟା ଏବେ ଆପ୍ଲାଏ କରୁଛୁ, ଯେଉଁଟାକି ଆମର ଏୟାର ହୋଷ୍ଟେସ୍ ଗୋଟେ ଅଛି, ତାପରେ ଏୟାର ଟିକେଟ୍ କାଉଣ୍ଟର ଏକ୍ଜିକ୍ୟୁଟିଭ୍। ଗଭର୍ଣ୍ଣମେଣ୍ଟ ତରଫରୁ ତ ଏମିତି ସୁବିଧା ରହୁଛି ମ୍ୟାଡ଼ାମ, କିନ୍ତୁ ଏ ପିଲାମାନେ ଯାଇକରି ବାହାରେ କାମ କରିବା ପାଇଁ ଏଗ୍ରି ହେବାର ଅଛି, ଯେଉଁଟାକି ଆମର କନସଲଟେନ୍ସି ଯେଉଁଟା ଅଛି, ଆମେ ତାକୁ ଜବ୍ କ୍ୱାଲିଫିକେସନ୍ ମିନିମମ୍ 8th pass ମାଗୁଛି ମ୍ୟାଡ଼ାମ କେତେଟା ଟ୍ରେନିଂରେ, ଆଉ କେତେଟା 10th pass ମାଗୁଛି। ଖାଲି ଏଠି ଗଭର୍ଣ୍ଣମେଣ୍ଟରୁ ଯେଉଁ ପିଲା ଆସିବେ, ସରକାରୀ ତରଫରୁ ଯେଉଁଟା ଆସିବେ, ସବୁ ଖାଲି ST ହେଇଥିବାକୁ ପଡ଼ିବ। ଏବେ ପର୍ଯ୍ୟନ୍ତ ଯେଉଁ ଚାଲିଛି ଆମର, ସେଟା ଖାଲି ST ହେଇଥିବାକୁ ପଡ଼ିବ। ହେଉଛି ରେସିଡେନ୍ସିଆଲ, ଫୁଲ୍ ରେସିଡେନ୍ସିଆଲ ମୋଡ଼ରେ ଦିଆହେଉଛି। ଏବେ ଯେଉଁ ବ୍ୟାଚ୍ ଚାଲିଛି, ଝିଅମାନଙ୍କର ଚାଲିଛି। 18 ଜଣ ଝିଅ ଏଠି ରହୁଛନ୍ତି। ସେମାନଙ୍କ ପାଇଁ ଆମେ ବେଡ଼୍ର ବ୍ୟବସ୍ଥା କରିଛୁ। ସେମାନଙ୍କୁ ବେଡ଼୍, ତକିଆ, ଗଦି ସବୁ ପ୍ରୋଭାଇଡ଼ କରାଯାଇଛି। ସେମାନଙ୍କୁ ଆଉ ତାଙ୍କର ଘରୁ କିଛି ଆଣିବାକୁ ପଡ଼ୁନାହିଁ ମ୍ୟାଡ଼ାମ, ଖାଲି ତାଙ୍କ ଡ୍ରେସ୍ ଧରିକି ଆସିଲେ। ଚାରି ବେଳା ଦିଆହେଉଛି। ସକାଳେ ଜଳଖିଆ ଦିଆହେଉଛି, ମଧ୍ୟାହ୍ନରେ ଲଞ୍ଚ ଦିଆହେଉଛି, ସନ୍ଧ୍ୟାବେଳେ ସ୍ନାକ୍ସ ଦିଆହେଉଛି, ରାତିରେ ଦିଆହେଉଛି ତାଙ୍କର ଡିନର ଦିଆହେଉଛି। ସପ୍ତାହକୁ 3 ଦିନ ଆମିଷର ବ୍ୟବସ୍ଥା ଅଛି, ବାକି 3 ଦିନ ଆଉ 4 ଦିନ ସାଧାର ବ୍ୟବସ୍ଥା ଅଛି। ଉପରେ ବି ଧ୍ୟାନ ଦିଆହେଉଛି। ତାଙ୍କର ମଝିରେ ମଝିରେ ଗୋଟେ ଗୋଟେ ମାସେ କି 20-22 ଦିନରେ ଗୋଟେ ଗୋଟେ ମେଡ଼ିକାଲ ଟେଷ୍ଟ କରାହେଉଛି। ସେମାନେ କାହାର ଦେହ ଭଲ ନାହିଁ, କ'ଣ ଔଷଧ ଖାଇବେ, କ'ଣ ସେସବୁ ବ୍ୟବସ୍ଥା କରାହେଉଛି। ସେମାନଙ୍କୁ ଡ୍ରିଲ୍ କରିବା ଆକାରରେ ଖେଳିବା ପାଇଁ ଦିଆହେଇଛି। କ୍ୟାରମ୍ ବୋର୍ଡ଼ ଦିଆହେଇଛି, ବ୍ୟାଡ଼ମିଣ୍ଟନ ଦିଆହେଇଛି, କ୍ରିକେଟ ଦିଆହେଇଛି। କୋର୍ସଟା ମ୍ୟାଡ଼ାମ 4 ମାସ ସେମାନଙ୍କୁ। ଯାହାର ତ ରେସିଡେନ୍ସିଆଲ ମୋଡ୍ ରହୁଛି, ତା ପାଇଁ ଷ୍ଟାଇପେଣ୍ଡ ନାହିଁ ମ୍ୟାଡ଼ାମ, ଏଇଟା ଗଭର୍ଣ୍ଣମେଣ୍ଟ ନିୟମ। ଯିଏ ଯିବା ଆସିବା କରିକି କରୁଛି, ଯାହାର ରେସିଡେନ୍ସିଆଲ ନାହିଁ, ତାକୁ ହିଁ ଷ୍ଟାଇପେଣ୍ଡ ମିଳିବ। ଆଉ ସେଟା ଗଭର୍ଣ୍ଣମେଣ୍ଟ ନିଜେ ଡିଲ୍ କରୁଛନ୍ତି ପିଲାଙ୍କର ଖାତାରେ ଦେବା ପାଇଁ, ତାକୁ ଆମର ଅର୍ଗାନାଇଜେସନ ସହିତ କିଛି ଲିଙ୍କ ନାହିଁ।
ଏଠି ହେବ ୱାନ୍ ମନ୍ଥ ହେଇନି ପାଖାପାଖି। ଏଠି ଡୋମେଷ୍ଟିକାଲ ଇଲେକ୍ଟ୍ରିକାଲ ହେଉଛି, ସ୍ପୋକେନ୍ ଇଂଲିଶ ହେଉଛି, ଜେନେରାଲ ନଲେଜ ହେଉଛି, ଆଉ ବଗେରା ବଗେରା କିଛି ହେଉଛି। ଟାଇମିଂ ମିଳିଲେ କ୍ଲାସ୍ ହେଉଛି।
ଖାଲି କଷ୍ଟ
ଡାନ୍ସ କ୍ଲାସ୍ ହେଉଛି ଆଉ ଖେଳ ବି ହେଉଛି।
କେତେ ମାସର ଟ୍ରେନିଂ? ଫ୍ରି କୋର୍ସ କରୁଛ ନା ପଇସା ବାନ୍ଧି?
Free course.
ଏଇଠି ରହୁଛ?
ହଁ, ରହୁଛି।
ଯିବା ଆସିବା କରୁଛ?
ଖାଇବା, ପିଇବା, ପଢ଼ିବା ସବୁ କିଛି।
ଖାଇବା ପିଇବା କେମିତି ଦଉଛନ୍ତି?
ହଁ, ଭଲ ଦେଉଛନ୍ତି।
କ'ଣ କ'ଣ ଦଉଛନ୍ତି?
ଆମିଷ ଲୋକ 3 ଦିନ ଚିକେନ୍ ଦିଆହେଉଛି, ଅଣ୍ଡା ଦିଆହେଉଛି, ଆଉ ସାଧା ଲୋକ ପନିର, ଛତୁ, ଆଳୁ, ଚଣା ତରକାରୀ ଦିଆହେଉଛି। ହଁ, କରିବି। ଜବ୍ ମିଳିଲେ ଜବ୍ କରିବି, ନହେଲେ ଦୋକାନ ଇଏ କରିବି।
ନାଇଁ।
ହଁ, ୟୁଜ୍ କରିବି। ଘରେ ଯାଇକି ବି ଜବ୍ ମିଳିଲେ ଜବ୍ରେ ଇଏ କରିବି, ଆପ୍ଲାଏ କରିବି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.